ସନ୍ଧ୍ୟା ହେଲା ମାନେ ଛୁଆ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି ନା କିଛି ଖାଇବା ପାଇଁ ଇଚ୍ଛା ହୁଏ। ଆଉ ସେଇ ସନ୍ଧ୍ୟାର ଗରମା ଗରମ ଜଳଖିଆ ଲିଷ୍ଟରେ ବରାଟା ଏକ ନମ୍ବରରେ ନିହାତି ରହିବ। ସେ ବରା ବିରିରେ ହଉ କି ଚାଉଳରେ ହଉ କି ସୁଜିରେ ହଉ, କିନ୍ତୁ ନାଁଟା ତାର ବରା ହିଁ ରହିବ। ଆଉ ଏ ବରା ପାଖରେ ଏମିତି କଣ ଯାଦୁ ଅଛି କେଜାଣି, ସେ ସବୁ ଲୋକମାନଙ୍କୁ ତା ନିଜ ଆଡକୁ ଟାଣି ନଉଛି। ବରାର ନାଁ ଆଉ ବାସ୍ନା ଶୁଙ୍ଘିକି ତା ପାଖକୁ ଟାଣି ହେଇ ଆସୁଥିବା ଲୋକମାନଙ୍କ ଭିତରେ ଆପଣମାନେ ଅଛନ୍ତି କି ନାହାନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଇ ଟଣା ହେଇକି ଆସୁଥିବା ଲୋକମାନଙ୍କ ଧାଡିରେ ପୁରା ପ୍ରଥମେ ମୋ କିଟି ହିଁ ଛିଡା ହେଇଥିବ। ଆଉ ଏବେ ତ ତା ସାଙ୍ଗକୁ ତାର ପାର୍ଟନର ମାନେ ମିଳିଯାଇଛନ୍ତି, ମାନେ ତାର ଜେଜେ ଆଉ ଜେଜେମା। ଏମିତି କଥା ହଉ ହଉ ଖାଲି କହିଦେଇଥିଲି କିଛି ବିରି ଚାଉଳ ବତୁରେଇଛି, ସକାଳକୁ ଚକୁଳି ବନେଇବା। ହେଲେ ଅଧିକା ବିରି ବତୁରେଇଥିଲି ସନ୍ଧ୍ୟାରେ କିଛି ବରା ବନେଇବା ପାଇଁ। ଏକଥା ସେମାନଙ୍କୁ କହିନଥିଲି, କାହିଁକି ନା ମୁଁ ଜାଣିଥିଲି ଖାଲି ବରାର ନାଁ ଏ ଜେଜେମା ନାତୁଣୀଙ୍କ କାନରେ ପଡିଲା ମାନେ ସନ୍ଧ୍ୟା ହଉ ହଉ ମତେ ବରା ବନେଇବା ପାଇଁ ରଖେଇଦେବେନି। ହେଲେ ମୁଁ କଣ ଏମାନଙ୍କୁ ଲୁଚେଇବି? ମୋ ପାଟିର କଥା ସରିଛି କି ନାହିଁ, ବୋଉ ସାଙ୍ଗେ ସାଙ୍ଗେ କହୁଛନ୍ତି, ଏତେ ଗୁଡାକ ବିରି ବତୁରେଇଛୁ, କଣ ସନ୍ଧ୍ୟାରେ ବରା କରିବୁ ନା? ଯେତେବେଳଠୁ ସେ ବରାର ନାଁ କିଟିର କାନରେ ପଡିଛି, ସେତେବେଳଠୁ ସେ ରଖେଇ ଦଉନି, ମାମା ବରା ଖାଇବି। ଗଲା ଯୋଉ କଥାକୁ ଡରୁଥିଲି ସେଇଆ ହେଲା। ସନ୍ଧ୍ୟା ହଉ ହଉ ଜେଜେମା ନାତୁଣୀ ଡାକ ଛାଡ଼ିଲାଣି, ଜଲ୍ଦି ବରା ବନେଇକି ଆଣ, ଆମେ ଖାଇବା। ପୁଣି ଖାଲି ବରା ନୁହଁ, ତାର ସାନ ଭାଇ ପାମ୍ପଡ଼କୁ ବି ଅଣାଗଲା।